ଗ୍ରିନ୍ ଇଣ୍ଡିଆ ପ୍ରଦୀପ ସିଂଙ୍କ ବ୍ରହ୍ମପୁର ଘରେ ଇଡି ଚଢ଼ାଉ କରିଛି। ଯେତେବେଳେ ଚିଟ୍ଫଣ୍ଡ ଠକେଇ ନେଇ ରାଜ୍ୟରେ ପଶିଥିଲା ସିବିଆଇ, ସେତେବେଳେ ପ୍ରଥମ ମାମଲା ଥିଲା ଏହି ଗ୍ରିନ୍ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ। ଆଜି ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ ହୋଇଛି। ସକାଳ 7ଟାରୁ ଇଡିର 5 ଜଣିଆ ଟିମ୍ ପ୍ରଦୀପଙ୍କ ଘରେ ଖୋଳତାଡ଼ ଚଲାଇଛନ୍ତି। ଆର୍ଥିକ ଅନିୟମିତତା ନେଇ ଚଢ଼ାଉ ହେଉଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବା ପରେ ପ୍ରଥମେ ବନ୍ଧା ହୋଇଥିଲେ ଗ୍ରୀନ୍ ଇଣ୍ଡିଆର ତିନି ବଡ଼ ମୁଣ୍ଡ। ଏମ୍ଡି ସୁନୀଲ ପଣ୍ଡା, ନିର୍ଦ୍ଦେଶକ ପ୍ରଦୀପ ସିଂ, ଜିତେନ୍ଦ୍ର ମିଶ୍ରଙ୍କୁ ଗିରଫ କରି ରିମାଣ୍ଡରେ ନେଇ ଘାଣ୍ଟିଥିଲା ସିବିଆଇ। କମ୍ପାନୀର ସମ୍ପତ୍ତି ଆଟାଚ୍ ହୋଇଥିଲା ବେଳେ ଆଉ କିଛି ସମ୍ପତ୍ତି କମ୍ପାନୀ ମୁଖ୍ୟଙ୍କ ପାଖରେ ରହିଥିବା କୁହାଯାଉଛି। ସେହି ସମ୍ପତ୍ତି ନେଇ ଇଡି ଚଢ଼ାଉ କରୁଥିବା ଚର୍ଚ୍ଚା ହେଉଛି। କ୍ଷତିଗ୍ରସ୍ତ ଜମାକାରୀ ଏଯାଏଁ ପୁରା ଟଙ୍କା ଫେରି ପାଇନାହାନ୍ତି। ତେଣୁ ଏହି ଚଢ଼ାଉ ପରେ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଜମାକାରୀ ପ୍ରଦୀପ ସିଂଙ୍କୁ ଗିରଫ ଦାବିରେ ଅନେକ ଥର ବ୍ରହ୍ମପୁର ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।